ଶ୍ବଶୁର-ଜ୍ବାଇଁଙ୍କ ଖେଳ ଖତମ। ପୁରୁଣା କଏନ୍ ଯଦି ଅଛି, ବନିଯିବେ ଆପଣ ଲକ୍ଷପତି। ଏଭଳି କିଛି ଖେଳ ଖେଳି ଲୋକମାନଙ୍କୁ ବୋକା ବନାଉଥିଲେ ଆଉ ଲୁଟୁଥିଲେ ଟଙ୍କା। ଯଦି ଅଛି ଆପଣଙ୍କ ପାଖରେ ପୁରୁଣା କଏନ୍, ତେବେ ଏହାକୁ ବିକ୍ରି କରି ଆପଣ ବି ବନିପାରିବେ ଲକ୍ଷପତି। ହଁ ଆଜ୍ଞା, ଏହି ପୁରୁଣା କଏନ୍ ଲୋଭରେ ଜଣେ ବ୍ୟକ୍ତିଙ୍କ ଜୀବନ ନେବାକୁ ବି ପଛାଇ ନାହାନ୍ତି ଶ୍ୱଶୁର ଆଉ ଜ୍ୱାଇଁ। ଆଉ ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବରପଦା ଗ୍ରାମରେ। ସୂଚନା ଥାଉ କି ଗତ 8 ତାରିଖ ଦିନ ପୁରୁଣା କଏନ୍ ବ୍ୟବସାୟୀ ଶିବଚରଣ ଦାସ ଓ ଅଜୟ କୁମାର ସାମଲ ଏକ ବାଇକ୍ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଶିବଚରଣଙ୍କୁ ଗାଡ଼ି ରଖିବା ପାଇଁ ଅଜୟ କହିଲେ। ଆଉ ହଠାତ୍ ତାଙ୍କ ବେକରେ ଏକ ରସି ଲଗାଇ ଆକ୍ରମଣ କଲେ। ଅଜୟ ଘଟଣାସ୍ଥଳରେ ଶିବଚରଣଙ୍କ ତଳେ ପଡ଼ିଯିବାରୁ ତାଙ୍କ ପାଖରେ ଥିବା ନଗଦ ଟଙ୍କା ଆଉ କିଛି ପୁରୁଣା କଏନ୍ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଆଉ କିଛି ବାଟ ଆସିବା ପରେ ଅଜୟଙ୍କ ଜ୍ୱାଇଁ ବିଶ୍ୱଜିତ ସହ ସେ ଚମ୍ପଟ ମାରିଲେ। ଏନେଇ ଶିବଚରଣ ଧର୍ମଶାଳା ଥାନାରେ ଏକ ଏତଲା ବି ଦେଲେ। ଆଉ ଏତଲାକୁ ଆଧାର କରି ଧର୍ମଶାଳା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ କରିଥିଲା।
ମୁଁ ପଡ଼ିଗଲି, ଗାଡ଼ି ମୋ ଉପରେ ପଡ଼ିଗଲା। ସେଠୁ ବ୍ୟାଗରେ ମୋର କ୍ୟାସ୍ ଥିଲା, କ୍ୟାସ୍ ଥିଲା, ନୋଟ୍ ଥିଲା 15,000, ଆଉ କଏନ୍ କିଛି ଥିଲା, କଏନ୍ 30-40 ହଜାର ଭଳିଆ କଏନ୍ ଥିଲା।
କେତେ ଟଙ୍କା? କେତେ ଟଙ୍କା? କି କଏନ୍ ଥିଲା?
ପୁରୁଣା କଏନ୍ ସବୁ। ସେଠୁ ତାକୁ କ'ଣ ହେଲା ନା, ମୁଁ ଯେତେ ପଡ଼ିଗଲି, ଗାଡ଼ି ପଡ଼ିଗଲା, ସେ ତାକୁ ଉଠେଇଦେଲା, ବ୍ୟାଗ୍ ଉଠେଇଦେଲା। ମୋ ପଛରେ ଆଉ ଦୁଇଟା ଲୋକ, ଭଦ୍ରଲୋକ ଦୁଇ ଜଣ ଆସୁଥିଲେ। ଯଦି ଆସୁଥିଲେ, ସେ ସେଠୁ ସେଇ ଟାଇମ୍ରେ ହାବୁଡ଼ିଗଲେ। ହଁ କହିଲେ, ମୁଁ କହିଲି ହେଇ ଡକାୟତ ମୁଁ କଲା। କିନ୍ତୁ ତା ଆଗରେ 10 100 ମିଟର ଆଗରେ ତା ଜଇଁ ଠିଆ ହେଇଛି। ଇଏ ଯେମିତି ବ୍ୟାଗ୍ ଛିଣ୍ଡିଲା, ଜଇଁ ସେଠୁ ନେଇ ପଡ଼ିଲା। ଆଉ
ତେବେ ଅନେକ ଛାନଭିନ କରିବା ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ଧର୍ମଶାଳା ପୋଲିସ। ଶେଷରେ ଗତକାଲି ବାଲିଚନ୍ଦ୍ରପୁର ଥାନା ବରପଦା ଗ୍ରାମର ଅଜୟ କୁମାର ସାମଲ ଆଉ ମହାକାଳପଡ଼ା ଥାନା ଅଞ୍ଚଳ ବିଶ୍ୱଜିତ ସାହୁଙ୍କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ, ନଗଦ ଟଙ୍କା ଓ ଅନେକ ପୁରୁଣା କଏନ୍ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।